ଆଜି ଆମେ ଆସି ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ମା ତାରିଣୀ ପୀଠ ଘଟଗାଁଠାରେ। ତେବେ ଏହି ଘଟଗାଁର ରହିଛି ମଙ୍ଗଳବାର ମାଆଙ୍କ ବାର, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଆମେ ଦେଖିପାରୁଥିବେ ଚାରିପାର୍ଶ୍ୱରେ କେଉଁ ଦୂର ଦୂରାନ୍ତରୁ ଭକ୍ତ ମାଆଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରେ। ଆପଣ ଦେଖିପାରୁଥିବେ ମା ତାରିଣୀଙ୍କ ପୀଠରେ ଆଜି ମଙ୍ଗଳବାର ଯେହେତୁ ରହିଛି, ମା ତାରିଣୀଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଲୋକମାନଙ୍କ ବାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି, କିପରି ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ଆପଣ ଦେଖିପାରୁଥିବେ କିପରି ଭିଡ଼ ରହିଛି। ଆମେ ବର୍ତ୍ତମାନ ପ୍ରସ୍ଥାନ ଦ୍ୱାର ପାଖରେ ରହିଛନ୍ତି। ତେବେ ବହୁତ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ, ଏଠାରେ ରହିଛି ପ୍ରକୃତରେ ନଡ଼ିଆ ରାଣୀ ମା ଘଟଗାଁ ତାରିଣୀ, ମା ନଡ଼ିଆ ରାଣୀ। ମାଆଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ। ତେବେ ବହୁତ ଦୂରାନ୍ତରୁ ଲୋକମାନେ ପ୍ରତିଟି ନଡ଼ିଆ ଆପଣ ଦେଖିପାରୁଥିବେ। ସେପଟ ଆପଣ ରହିଛି ମାଆଙ୍କର ଯେଉଁ ଦ୍ୱାରଶୁଣୀ, ମା ଦ୍ୱାରଶୁଣୀ, ମା ତାରିଣୀ ଦ୍ୱାରଶୁଣୀଙ୍କ ମନ୍ଦିର। ସେଠି ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ନଡ଼ିଆ ଭୋଗ ପଠାଇଥାନ୍ତି, ସେଠାରେ ଆପଣ ଦେଖିପାରୁଥିବେ ସେଠି ନଡ଼ିଆ ପିଟା ହେଇଥାଏ। ତେବେ ଆପଣ ଏପଟ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ, ଆମେ ସେପରି ଦେଖିପାରୁଥିବେ ସିଧାସଳଖ।
ଆମେ ତ ଆସିଥିଲୁ ବଲାଙ୍ଗୀରରୁ।
ବ୍ୟବସ୍ଥା କେମିତି ରହିଛି ମା?
ବ୍ୟବସ୍ଥା ବହୁତ ଖରାପ ଆଜ୍ଞା। ଦେଖନ୍ତୁ, ଆମେ ଯେତେବେଳେ ଆସି ପହଞ୍ଚିଲୁ, ପ୍ରଥମେ ତ ଲାଇନ୍ ଲାଗିଲା। ଲାଇନ୍ ଲାଗିଲା ପରେ ଭିତରକୁ ଏଣ୍ଟ୍ରି କରିବାକୁ ଏତେ କଞ୍ଜେଷ୍ଟେଡ଼ ଅଛି। ପ୍ରଶାସନ ଏକଦମ ଏମିତି ଖରାପର ବ୍ୟବସ୍ଥା ଏଠି କରି ରଖିଛନ୍ତି, ଭିତରେ ପଶିଲେ ଅଣନିଶ୍ୱାସୀ ହେବେ। ଆଉ ଯିଏ ଅଣନିଶ୍ୱାସୀ ହେବେ, ବାହାରିବାକୁ କମ୍ ସେ କମ୍ ଦେଢ଼ ଘଣ୍ଟା ସମୟ ଦରକାର। ଆମେ ଏଣ୍ଟ୍ରି କଲୁ 12ଟାରେ, କିନ୍ତୁ ଠାକୁର ଦର୍ଶନ ନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ଖୋଜିବାକୁ ରାସ୍ତା ମିଳୁଛି। ବର୍ତ୍ତମାନ ସମୟ ହେବ ଆପଣଙ୍କର 2ଟା। 2ଟାରେ ବାହାରିଲୁ ବିନା ଦର୍ଶନ ସାରିକିରି। ୟାଠୁ ଅବସ୍ଥା ଖରାପ ବ୍ୟବସ୍ଥା ମୁଁ ଭାବୁଛି କେଉଁଠି ନାହିଁ। ଏକଦମ ଏତେ ଖରାପ। ଧନ୍ୟବାଦ, thank.
ବର୍ତ୍ତମାନ ପଚାରି ବୁଝି
ଭୁବନରୁ ଆସିଥିଲୁ ଆଜି ମାଆଙ୍କ ଦର୍ଶନ ପାଇଁ। ଆଜି ମନ୍ଦିରରେ ଏତେ ଭିଡ଼ ଅଛି, ମାନେ ଭକ୍ତଙ୍କ ଶ୍ରଦ୍ଧାଳୁ ଏତେ ଭିଡ଼ ହେଇଥିବ ମନ୍ଦିର ପରିସର, ଆମେ ଭାବି ବି ପାରିନଥିଲୁ। ଆଉ ଭୋଗ ଲଗାଇବା ପାଇଁ ବହୁତ ଟାଇମ୍ ବି ଗଲା, କିନ୍ତୁ ସବୁ ସୁରୁଖୁରୁରେ ହେଇପାରିଲା। ଏଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଦୀପ, କଳିଙ୍ଗ ଫୋକସ୍। ଦେଖନ୍ତୁ, ଆମେ ଅଛୁ ତାରିଣୀ ମନ୍ଦିରରେ। ମନ୍ଦିରର ସିଧା ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ମନ୍ଦିରର ଦୃଶ୍ୟ। ଆମ ଗହଣରେ ବି ଅଛନ୍ତି। ଏବେ ଆମେ ସିଧା ସିଧା ଦୃଶ୍ୟ ଦେଖାଉଛୁ ମା ତାରିଣୀଙ୍କର। ଯେଉଁମାନେ ମାଆଙ୍କର ଆଶା କରି ଆସିଛନ୍ତି, ସିଧା ଆମେ ଦେଖାଉଛୁ। ଆଉ ଆମ ଗହଣରେ ଅଛନ୍ତି। ସାର୍, କ'ଣ କହିବେ?
କଟକରୁ ଆସିଥିଲୁ।
ମାଆଙ୍କୁ ଦର୍ଶନ କଲେ, ମାଆଙ୍କର କେତେ ଆବିର୍ଭାବ କଲେ, କେତେ ଆଜି ଖୁସି ଅଛନ୍ତି?
ବହୁତ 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 ଖୁସି। ଆଉ ଏତେ ଗୁଡ଼ିଏ ବ୍ୟବସ୍ଥା
ସାର୍, ବ୍ୟବସ୍ଥା ପାଇଁ କ'ଣ କହିବେ? ଯେଉଁ ଭିତରେ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ବ୍ୟବସ୍ଥା ପାଇଁ କ'ଣ କହିବେ?
ବ୍ୟବସ୍ଥା ପାଇଁ କହିବି ଯେ ବାଟଟା ଟିକେ ଛୋଟ ହେଉଛି। ତାପରେ ଆସ୍ତେ ଆସ୍ତେ ଲୋକଙ୍କର ଗହଳି କି ଲକ୍ଷ୍ୟ କରିକିରି ପୋଲିସ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ିବା କଥା ଏବଂ ଠିକ୍ ଭାବରେ ଲୋକମାନେ ଗଲେ ଏବଂ ଯେମିତି ଚଢ଼ା ଉତରା ହେବେ ନାହିଁ, ଏଇଟା ହେଉଛି ମୋ ଅନୁଭୂତି।
ଗହଳି ସାର୍ ଟିକେ ଅଧିକା ହେଉଛି ବୋଲି
ଗହଳି ଆଜି ଯେହେତୁ ବର୍ଷର ଶେଷ ସପ୍ତାହ ଏବଂ ଗହଳି ହେବା ବି ସ୍ୱାଭାବିକ, ଆଉ ମାଆଙ୍କର ବାର ବି ଆଜି, ତେଣୁ ଗହଳି ହେବ।
ଦେଖୁଥିଲେ ସିଧା ଦୃଶ୍ୟ କେଉଁଭଳି ଭାବରେ ମାଆଙ୍କ ବିଷୟରେ କହୁଥିଲେ। ଯେହେତୁ ଗହଳି ଆଜି ମଙ୍ଗଳବାର ଅଛି, ମଙ୍ଗଳବାରରେ ଗହଳି ଅଧିକା ରହୁଛି। ପ୍ରଶାସନକୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ଲୋକମାନେ ବହୁତ ଉପକୃତ ହେବେ। ଅନୁଗୁଳ ଜିଲ୍ଲା ତାଳଚେର, ପ୍ରଦୀପ କୁମାର ମହାରଣା।